ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ବନେଇବାକୁ ଯାଉଛି ଡାଲମା, ଯେଉଁଟାକି ଆପଣ ଅଲରେଡ଼ି ମୋ ଆଇଟମ୍ ସବୁ ଦେଖିକି ଜାଣିପାରୁଥିବେ। ତ ଏଇ ଡାଲମାଟା ମୁଁ ସ୍ପେଶିଆଲ ଡାଲମା ୟା ନାଁ ଦେଇଛି, କିମ୍ବା ମନ୍ଦିର ଡାଲମା ବି କହିପାରିବେ, କାରଣ ମୁଁ ମନ୍ଦିରର ଯେହେତୁ ମସଲା ୟୁଜ୍ କରିବାକୁ ଯାଉଛି ଆଉ ଇନଗ୍ରେଡ଼ିଏଣ୍ଟସ୍ ବି ମୁଁ ସେଇ ହିସାବରେ ନେଇଛି। ଆଉ କିନ୍ତୁ ଆପଣ ଯଦି ୟାକୁ ଆପଣଙ୍କ ଷ୍ଟାଇଲରେ ବନେଇବାକୁ ଚାହୁଁଛନ୍ତି, ତ ଆପଣ ୟା ଦେହରେ କ'ଣ ଆଡ଼୍ କରିବାକୁ ଚାହିଁଲେ ଆପଣ ଆଡ଼ିସନ୍ କରିପାରିବେ। ତ ଚାଲନ୍ତୁ ଆମେ ଦେଖିବା ଏଥିପାଇଁ ଆମକୁ ଆବଶ୍ୟକ ସାମଗ୍ରୀ କ'ଣ ଦରକାର। କଖାରୁ, ଯେଉଁଟାକି ଚୋପା ଲଗା ବି ମନ୍ଦିରରେ ପଡ଼େ ଆଉ ବିନା ଚୋପା ଲଗା ବି ଆପଣ ୟୁଜ୍ କରିପାରିବେ। ଅମୃତଭଣ୍ଡା, କନ୍ଦମୂଳ, ମାଟି ଆଳୁ, ସାରୁ, ଯେଉଁଟାକି ମୁଁ ଅଳ୍ପ ନେଇଛି, କାରଣ ବେଶୀ ନେଲେ ନାଳୁଆ ନାଳୁଆ ହେଇଯିବ। କଦଳୀ, କଞ୍ଚା କଦଳୀ, ସେଟା ବି ମୁଁ ଅଳ୍ପ ନେଇଛି। ବାଇଗଣ, କଞ୍ଚା କଦଳୀ ଆଉ ବାଇଗଣ ଦୁଇଟା ପଡ଼ିଲେ କ'ଣ ହୁଏ, ଡାଲମାଟା ପୁରା କାଳିଆ କାଳିଆ ହେଇଯିବ, ତେଣୁ ମୁଁ ଟିକେ କମ୍ ନେଇଛି। ଶିମ୍ବ, ଆଉ ଆପଣ ଚାହିଁଲେ ଏଥିରେ ଆପଣ ପୋଟଳ, କାଙ୍କଡ଼, ମୂଳା ଆପଣ ୟୁଜ୍ କରିପାରିବେ। ଯଦି ଆପଣ ମନ୍ଦିର ଷ୍ଟାଇଲରେ କରିବାକୁ ଚାହୁଁନାହାନ୍ତି, ଖାଲି ଏଇ ମନ୍ଦିରର ମସଲା ୟୁଜ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ୟା ନାଁ ସ୍ପେଶିଆଲ ଡାଲମା ଦେବାକୁ ଚାହୁଁଛନ୍ତି, ତ ଆପଣ ଆଳୁ ଆଉ ଟମାଟୋ ୟୁଜ୍ କରିପାରିବେ। କିନ୍ତୁ ଆଳୁ ଟମାଟୋ ମନ୍ଦିର ଷ୍ଟାଇଲରେ କହିଲେ ସେଟା ୟୁଜ୍ କରିବେନି। ଦେଖନ୍ତୁ, ମୁଁ ନେଇଛି ହାଫ୍ କପ୍ ହରଡ଼ ଡାଲି ଆଉ ଗୋଟେ କପ୍, ଏଇଟା ଯେହେତୁ ହାଫ୍ କପ୍ ନେଇଛି, ଗୋଟେ କପ୍ ଏଇଟା ବତୁରେଇ ଦେଇଛି ବୁଟ ଡାଲିକୁ। ଦେଖନ୍ତୁ, ସେ ଫୁଲି ବି ଯାଇଛି। ଆଉ ଗୋଟେ କପ୍ ମୁଗ ଡାଲି, ଯେଉଁଟାକି ମୁଁ ଭାଜି ଦେଇଛି। ନଡ଼ିଆ, ଏଥିରେ ଟିକେ ଅଧିକ ନଡ଼ିଆ ଦରକାର। ହଳଦୀ, ହେଙ୍ଗୁ, ଏଇଟା ବଘାରିବା ଟାଇମ୍ରେ ଆମକୁ ଦରକାର ହେବ। ଅଦା, ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଘିଅ ମୁଁ 2ଟା ବଡ଼ ଚାମଚ ନେଇଛି। ଆପଣ ଯଦି ଘିଅ ଖାଇବାକୁ ଚାହୁଁନାହାନ୍ତି, ଆପଣ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ଲୁଣ। ମସଲା ବନେଇବା ପାଇଁ ମୁଁ ନେଇଛି ଗୋଟେ ଶୁଖିଲା ଲଙ୍କା, ଆଉ ଗୋଟେ ଚାମଚ ନେଇଛି ଜିରା, ଗୋଟେ ଚାମଚ ନେଇଛି ଗୋଲମରିଚ, ଆଉ ଗୋଟେ ଚାମଚ ନେଇଛି ଧଣିଆ। ଆଉ ଆମେ ଯେତେବେଳେ ୟାକୁ ବନେଇବା, ତାକୁ ଆଗେ ରୋଷ୍ଟେଡ଼ କରିବା, ମାନେ ଟିକେ ଭାଜିଦେବା ଶୁଖିଲା, ଆଉ ତା ଦେହରେ ଟିକେ ନଡ଼ିଆ ବି ପକେଇ ଭାଜିବା।
ମୁଁ ଗୋଟେ କଡ଼େଇକୁ ଟିକେ
ଗରମ କରିଦେଇଛି। ଏବେ ଯେଉଁ ଆପଣଙ୍କୁ ଦେଖେଇଥିଲି ସବୁ ମସଲା ପକେଇବି ରୋଷ୍ଟ କରିବା ପାଇଁ, ଟିକେ ଭାଜିବା ପାଇଁ। ଏ ଟିକେ ସମୟ ଭାଜି ହେଇଗଲେ ଆମେ ତା ଦେହରେ ଟିକେ ନଡ଼ିଆ ବି ପକେଇ ଭାଜିବା, ଆଉ ୟାକୁ ଆମେ ପାଉଡ଼ର କରିଦେବା ଗ୍ରାଇଣ୍ଡର। ମସଲା ଗୁଡ଼ା ଭାଜି ହେଇଗଲା, ଏବେ ଟିକେ ଉପରେ ନଡ଼ିଆ ପକେଇଦେବା। ୟାକୁ ଏଇନା ଗୁଣ୍ଡ କରିଦେବା। ଦେଖନ୍ତୁ, ମୁଁ ସବୁ ପରିବା ଧୋଇ ଧୁଆକି ଆଉ ଡାଲି, ତିନିଟାଙ୍କ ଡାଲି ବି ଧୋଇ ଦେଇଛି। ଆକୁ ମୁଁ ପ୍ରେସର କୁକରରେ ବସଉଛି, ଯେଉଁଟାକି ଆପଣଙ୍କ ପାଇଁ ଇଜି ହେବ। ଆପଣ ୟାକୁ ହାଣ୍ଡିରେ, ଯେମିତି ମୁଁ ମହୁର ଆପଣଙ୍କୁ ଶିଖେଇଥିଲି, ଆପଣ ୟାକୁ ହାଣ୍ଡିରେ ବି ବସେଇକି କରିପାରିବେ, କିନ୍ତୁ ପ୍ରେସର କୁକରରେ କଲେ କ'ଣ ଶୀଘ୍ର ବନିଯିବ। ତ ଦେଖନ୍ତୁ, ମୁଁ ବସେଇ ଗୋଟେ ଗ୍ଲାସ୍ ପାଣି ଦେଇଛି। ଆଉ ଗୋଟେ କଥା, ଆପଣ ଏଥିରେ ବେଶୀ ପ୍ରେସର ଦେବେନି, ଗୋଟିଏ ପ୍ରେସର ଦେବେ, ଯେମିତି ଡାଲି ଆଉ ସବୁ ପରିବା ଗୁଡ଼ା ଗୋଟା ଗୋଟା ରହିବ। ତ କାରଣ ମନ୍ଦିର ଜିନିଷଟା ଟିକେ ଗୋଟା ଗୋଟା ରହିଲେ ଭଲ ଲାଗିବ। ଏବେ ମୁଁ ଏଇଥିରେ କ'ଣ କରୁଛି, ମୁଁ ଗୋଟେ ଚାମଚ ଲୁଣ ପକାଉଛି ସ୍ୱାଦ ଅନୁସାରେ, ଆଉ ଗୋଟେ ଅଧା ଚାମଚ ହଳଦୀ ପକାଉଛି। ତାକୁ ଟିକେ ମିଶେଇଦେବା। ଦେଖନ୍ତୁ, ଗୋଟେ ପ୍ରେସର ମାରିଲା ପରେ ମୋର ସବୁ କେମିତି ଅଧା ଅଧା ସିଝିକି ଏମିତି ରହିଛି। ତ ଏବେ ମୁଁ କ'ଣ କରିବି, ଯେଉଁଟାକି ଆପଣ କଡ଼େଇରେ କରିଥାନ୍ତେ ଆଗୁଆ, ମୁଁ ଏଇଟା ଆପଣଙ୍କୁ ସେଥିପାଇଁ କହିଥିଲି ଗୋଟେ ପ୍ରେସର ପାଇଁ ଆପଣ ତାକୁ ଖୋଲିଦେବେ। ମୁଁ ଖୋଲିଦେଲି। ଏଇ ଯେଉଁ ମସଲା ଗୁଣ୍ଡ କରିଥିଲି ତାକୁ ଏଇନା ୟା ଦେହରେ ପକେଇଦେବି। କଞ୍ଚା ମସଲା ଯେହେତୁ ପଡ଼େ, ଏଇନା ପକେଇ ୟାକୁ ଗୋଳେଇ ଦେଖନ୍ତୁ, ଟିକେ ସମୟ ବିନା ପ୍ରେସର ସିଟି ଦେଇ ମୁଁ ଏମିତି ଢାଙ୍କିକି ରଖିବି। ଦେଖନ୍ତୁ, 10 ମିନିଟ୍ ହେଇଗଲା ଆଉ ସବୁ ମୋର ପରିବା ଗୁଡ଼ା ବି ଅଧା ଅଧା ସିଝି ବି ଗଲା ପୁରା, ଆଉ ଡାଲି ବି ଏବେ ଗୋଟା ଗୋଟା ହେଇକି ଅଛି। ଆମେ ଏବେ କ'ଣ କରିବା, ତା ଉପରେ ଏ ନଡ଼ିଆ ସବୁ କୋରା ଯେତିକି ଆମର ଅଛି ପକେଇଦେବା। ଡାଲମାଟା ଟିକେ ମନ୍ଦିର ପରି ଡାଲମା ହେଲେ ତା ଦେହରେ ଟିକେ ଅଧିକ ନଡ଼ିଆ ଲାଗେ। ତ ପକେଇ ଟିକେ ସମୟ ବସେଇଦେବା ଆଉ ଏବେ ଆକୁ ବଘାରି। ତେଜପତ୍ର ପକେଇଲି। ଏବେ ମୁଁ ତା ଦେହରେ ଗୋଟେ ବଡ଼ ଚାମଚ ଫୁଟଣ ପକାଉଛି। କେତେକ ମନ୍ଦିରରେ ଖାଲି ସୋରିଷରେ ବି ବଘରାଯାଏ। ଆଉ ଶୁଖିଲା ଲଙ୍କା, ହେଙ୍ଗୁ ନେଇଥିବା ହେଙ୍ଗୁ ଆଉ ଅଦାକୁ ଛେଚିକି, ଦେଖନ୍ତୁ ଏମିତି ଟିକେ ଛେଚିକି ଆ ଦେହରେ ପକେଇବେ। ଆଉ ଏଇ ଯେଉଁ ବଘରା ଜିନିଷଟା ହେଇଛି ଆମର, ଆମେ ଏଇଟା ନେଇକି ଆମର ସିଝି ଯାଇଥିବା ଡାଲମା ଉପରେ ପକେଇଦେବା। ଦେଖନ୍ତୁ, ବଘାରିଲା ପରେ ଇଏ ଫୁଟି ବି ଗଲା। ଏବେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ, କାରଣ ବେଶୀ ଫୁଟିଗଲେ ପୁଣି ଆମ ଡାଲି ଗୁଡ଼ା ବେଶୀ ସିଝିଯିବ, ଯେଉଁଟାକି ମନ୍ଦିର କିମ୍ବା ଏଇ ସ୍ପେଶିଆଲ ଡାଲି ପାଇଁ ବେଶୀ ଡାଲିଟା ସିଝିଗଲେ ଭଲ ଲାଗିବନି। ଦେଖନ୍ତୁ, ବନିଗଲା ଆପଣଙ୍କର ମନ୍ଦିର ପରି ଡାଲମା। ମୁଁ ୟାକୁ ଗାର୍ନିସିଂ ପାଇଁ ଉପରେ କିଛିଟା ଜିରା ଲଙ୍କା ଗୁଣ୍ଡ ପକେଇଛି। ବହୁତ ସାରା ମନ୍ଦିରରେ ଜିରା ଲଙ୍କା ଗୁଣ୍ଡ ପଡ଼େନି, କିନ୍ତୁ କେତେ ସାରା ମନ୍ଦିରରେ ଜିରା ଲଙ୍କା ଗୁଣ୍ଡ ପଡ଼େ। ତ ଆମେ ଜିରା ଲଙ୍କା ଗୁଣ୍ଡ ନ ପକେଇଲେ ଆମର ଡାଲମାଟା ଟିକେ ଅଧୁରା ଲାଗିଯାଏ। ଆଉ ମୁଁ ଟିକେ ନଡ଼ିଆ ଯେଉଁ କୋରା ମୋର ବଞ୍ଚିଥିଲା, ତ ତାକୁ ପକେଇଛି, ଘିଅ ଗୋଟେ ଚାମଚ, ଆଉ କିଛିଟା ନାଡ଼ି ବଡ଼ି ମୋ ପାଖରେ ଥିଲା ତ ଫ୍ରାଏ କରି ରଖିଥିଲି, ତାକୁ ମୁଁ ପକେଇଛି। ଆପଣ ଚାହିଁଲେ ଆପଣଙ୍କର ନର୍ମାଲ ଘିଅ ବଡ଼ିକୁ ଆପଣ ଗୁଣ୍ଡ କରି ୟା ଦେହରେ ପକେଇ ପାରିବେ, କିନ୍ତୁ ଏଇଆ ଯେ ଆପଣ ପକେଇଲା ପରେ ତୁରନ୍ତ ୟାକୁ ଖାଇବେ, ନହେଲେ କ'ଣ ହେବ, ଏଇ ଯେଉଁ ଡାଲମାର ପାଣି ଗୁଡ଼ା ବଡ଼ି ସବୁ ଟାଣି ନେବ। ତ ଆପଣ ୟାକୁ ଘରେ ବନାନ୍ତୁ, ଖାଆନ୍ତୁ। ଆଉ ଏଇଟା ଗୋଟେ ମାନେ ବ୍ରତ ଟାଇମ୍ରେ ଆପଣ ବନେଇକି ଖାଇପାରିବେ। ତାପରେ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଶୁକ୍ରବାର ପୂଜା କରୁଥିବେ, ତ ସିଏ ଏମିତି ଚାହିଁଲେ, ଟିକେ ଡିଫରେଣ୍ଟ ଖାଇବାକୁ ଚାହିଁଲେ ତ ଏମିତି କରିକି ବି ଖାଇପାରିବେ, କାରଣ ଏଥିରେ ଟମାଟୋ ବି ପଡ଼ୁନି। ତାଙ୍କ ଘରୁ କେହି ଗେଷ୍ଟ ଆସିଲେ ତ ଶୁକ୍ରବାର ଦିନ ଏମିତି ଡାଲମା ଭାତ କରିକି ବି ଦେଇଦେଲେ ଆରାମସେ ଖାଇହେବ। ଆଉ ମନ୍ଦିରର ସ୍ୱାଦ ଯଦି ଆମକୁ ଘରେ ମିଳିଯାଉଛି, ତାହେଲେ ଆମକୁ ଆହୁରି ବଢ଼ିଆ ଲାଗିବ। ତ ଆପଣ ୟାକୁ ଘରେ ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦେବା ଭୁଲନ୍ତୁନି, ଆଉ ମୋତେ ସଜେସନ୍ ବି ଦିଅନ୍ତୁ, ଆଉ କେମିତି ମୋ ରେସିପି ଲାଗିଲା ଆପଣଙ୍କୁ, ଆଉ କେଉଁଠି ଅସୁବିଧା ଲାଗିଲା ଆପଣ ମୋତେ ସଜେସନ୍ ବି ଦେଇପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ସେୟାର ଆଉ ଲାଇକ୍ସ କରିବା ଭୁଲନ୍ତୁନି। Thank you.